ବିବାହର 4 ବର୍ଷ ପରେ ସ୍ୱାମୀଙ୍କୁ ଘାରିଲା ବାଇକ୍ ଚଢ଼ିବା ନିଶା। କୁଆଡ଼େ ଯୌତୁକରେ ବାଇକ୍ ଦେବେ ବୋଲି କହିଥିଲେ ଶ୍ୱଶୁର ଘର ଲୋକେ। ଶେଷରେ ସାମାନ୍ୟ ବାଇକ୍ ପାଇଁ ସ୍ତ୍ରୀକୁ ହତ୍ୟା କରି ଝୁଲାଇଦେଲା ସ୍ୱାମୀ। ବାପା ଜଣେ ଦିନ ମଜୁରିଆ, ଖଟିଲେ ଖାଇବେ, ନହେଲେ ପେଟରେ ଓଦାକନା ଦେଇ ଶୋଇବେ। କିନ୍ତୁ ଜ୍ୱାଇଁଙ୍କୁ ଘାରିଥିଲା ବାଇକ୍ ଚଢ଼ିବା ନିଶା। ଶ୍ୱଶୁର ଘର ଉପରେ ରାଗ ସୁଝାଇବା ବଦଳରେ ସ୍ତ୍ରୀ ଉପରେ ଆରମ୍ଭ କରିଦେଇଥିଲା ନିର୍ଯାତନା। ଶେଷରେ ସ୍ତ୍ରୀକୁ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। ପାଟନାଗଡ଼ ଲମ୍ଭରା ଥାନା ଇନ୍ଦପୁର ଗାଁରୁ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। 2018 ମସିହାରେ ଗାଁର ସାଧୁଚରଣ ଛତର ଦଣ୍ଡାମୁଣ୍ଡା ଗାଁର ସଙ୍ଗୀତା କତାରଙ୍କୁ ସାମାଜିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତାଙ୍କର 3 ବର୍ଷର ଏକ ପୁଅ ମଧ୍ୟ ରହିଛି। ଝିଅର ବାପା ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ଯୌତୁକରେ ଝିଅକୁ ଗାଡ଼ି ଦେଇପାରିନଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥିଲା। ଏନେଇ ଝିଅର ବାପଘର ଲୋକେ ଇନ୍ଦପୁର ଗାଁରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଥିଲେ। ଏହାରି ଭିତରେ ଗତକାଲି ସନ୍ଧ୍ୟାରେ ହଠାତ୍ ଇନ୍ଦପୁର ଗାଁରୁ ଝିଅ ଘରକୁ ଫୋନ୍ ଆସିଥିଲା ଯେ ଝିଅର ମୃତ୍ୟୁ ହୋଇଛି। ଏକଥା ଶୁଣିବା ମାତ୍ରେ ଝିଅର ବାପା ସୁବଳ କଠୋର ନିଜ ଲୋକଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘରେ ମୃତଦେହ ପଡ଼ିଥିବା ଦେଖିଥିଲେ। ବେକରେ କଳା ରଙ୍ଗର ଦାଗ ଥିବାରୁ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ମିଳୁ ବୋଲି କହିଛନ୍ତି ପରିବାର ଲୋକେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ହତ୍ୟା ନୁହେଁ, ଏହା ଏକ ଆତ୍ମହତ୍ୟା ବୋଲି କହିଛନ୍ତି ପୁଅର ବଡ଼ ଭାଇ।
ଘଟଣାରେ ଝିଅଟେ ଇନପୁରକେ ଦେଇଥିନି 18 ସାଲେ, ଆରୁ ପିଟି କରି ଉଚକି ଦେଇଥିଲେ। ଆମନିକେ ଫୋନ୍ କଲେ କି ଆସ୍ନୁ, ଆଉ ସେଟାକେ ସେ ଦଉଡ଼ି ଦଉଡ଼ା କାଟିକରି ତଲେ ପକେଇ ଦେଇଥାଉଁ। ତାଙ୍କର ଝଗଡ଼ା ଥିଲା ଆଜ୍ଞା, ଆଗରୁ ଝଗଡ଼ା ଥିଲା ଯେ ଆମେ ଏଇଟା କରି କରି ଯାଇଥିନୁ ନ ପଟେ ପୁଟା କରି। ଆରୁ ଏଇଟା ସେ ଫୋନ୍ କଲା ଟୁକେଲ ଯେ ନିଏ ସେ ଝିଅଟା ସେ ଫୋନ୍କେ ଘିଚି ନେଲା ଆରୁ ଆମକୁ ଫୋନ୍ ବି ନି ଦେଲାନ। ଆର୍ ଯୌତୁକ ବାବଦ ଲାଗି ନି ବାଇକ୍ ଫାଇକ୍ ଏଇଟା ସେଟା ନି ଦେବାର୍ ବୋଲିକିରି କହେ।
ନା, ଆମେ ନି ଥି ଆଜ୍ଞା, ମହୁଲ ପିଟି ଯାଏସୁଁ, ଆମେ ସବେ ଜାଗାରେ ଯାଇଥିନୁ। ଆରୁ ଆଇଲୁ ବେଲକେ ଯେତେବେଲେ ଏଟା ହେନ୍ତା ହେଇଛନ୍। ହଁ, ହେନ୍ତା କେଚେର୍ ମେଚେର୍ ଟିକେ ତ ଲାଗିଥିଲେ ଆଗରୁ ଟିକେ ଯେ, ଆରୁ ହେଟା କେଚେର୍ ମେଚେର୍ ସକ୍ର ଘରେ ବି ଅଛି ଟିକେ ଟିକେ, କେତେବେଲେ କାଣା କେନ୍ ଜାନବ ହେଲେ। ସେମାନେ ବାହାରିନା ରହୁଛନ୍, ଆମେ ଅଲଗା ଅଲଗା, ସେମାନେ ଅଲଗା ରହେସନ୍, ଆମେ ଅଲଗା ରହେସୁଁ। ଏଇଟା ହେଟା ଆତ୍ମହତ୍ୟା, ରସି ଲଗେଇଛନ୍ ଏଇଟା ସେ ନିକେ ସେ କପଡ଼ା ବାନ୍ଧିକରି ହେଟା ହେଇଯାଇଛନ୍, ଝୁଲି ଦେଇଛନ୍। ହଏ।
ଅଡ଼େଇ କରି ଦେଖନୁ ତାହାକୁ ଯେ ରସି ରୁଷା ନି ଥେନ, ବେକେ ତାମାନେ ଉଚକି ଦେଇକରି ଯେନ୍ ଆମର୍ ଦାଗ୍ ଅଛେ, ସେ ଦାଗ୍ ତାର୍ ମାନେ ସବୁଆଡ଼େ ବାହାରିଥାଏ ପୁରା, ଯେନ୍ତା ରସି ଦିନ ଉଚକି ଦେସନ୍ ଆରୁ ତାହାକୁ ତଲେ ପକେଇ ଦେଇଥନ୍ ଆରୁ ଦାବି ଦେଇଥନ୍। ନାଇଁ ଆଜ୍ଞା, ପୁରା ହେତାକେ ସ୍ପଟ୍ ମର୍ଡ଼ର କରାହେଇନ, ଏଟା ଉଚକି ଦିଆ ହେଇନ, ପିଲା ଏକା ଉଚକି ଦେଇଛନ।
ପାଟନାଗଡ଼ରୁ କରୁଣାକର ବୁଡ଼େଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।